ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ସସ୍ପେନ୍ସ ଭିତରେ ଦୁଇ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ କଲା ବିଜେପି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କୁ ନିଯୁକ୍ତି। ଆଜି ହୋଇପାରେ ନାଁ ଘୋଷଣା। ମଝିରେ ଆଉ ଗୋଟିଏ ଦିନ, ବିଶ୍ୱ ଦେଖିବ ନୌବୀରଙ୍କ ବୀରତ୍ୱ। ନୌସେନା ଦିବସ ପରାକ୍ରମ ପାଇଁ ପୁରୀରେ ଆଜି ବି ହେବ ଫୁଲ୍ ଡ୍ରେସ୍ ରିହର୍ସାଲ। ଚାଲିଛି ସମୁଦ୍ର ଭିତରେ ଯୁଦ୍ଧକୌଶଳ ପ୍ରଦର୍ଶନ। ନୌବୀର ଓ ପାରାଟ୍ରୁପଙ୍କର ଯୁଦ୍ଧକୌଶଳରେ ପ୍ରକମ୍ପିତ ଗଗନ ପବନ। ବ୍ରହ୍ମପୁର ଏମ୍କେସିଜିରେ ରାଗିଂ ଅଭିଯୋଗର ଖଣ୍ଡନ କଲେ ଡିଏନ୍। ତେବେ ଜୁନିୟରମାନେ ରାଗିଂ ହୋଇନଥିବା କରିଛନ୍ତି ବୋଲି ସ୍ପଷ୍ଟ କଲେ ଡିଏନ୍ ସୁଚିତ୍ରା ଦାସ। କହିଲେ, ଅଭିଯୋଗ ଆସିବା ମେଲ୍ ଆଇଡି ତଦନ୍ତ କରାଯିବ। ଘୁଷୁରୀକୁ ଜିଅନ୍ତା ଖାଇବା ଘଟଣାରେ ଆକ୍ସନ। ବନ୍ଧା ହେଲେ ମଞ୍ଚ ଉପରେ ଘୁଷୁରୀକୁ ଜିଅନ୍ତା ଖାଇଥିବା କଳାକାର। ରାକ୍ଷସ ଭୂମିକାରେ ଅଭିନୟ କରୁଥିବା କଳାକାର ବିମ୍ବାଧର ଗୌଡ଼ ଗିରଫ। ନାଟକ ପରିବେଷଣ ବେଳେ ଷ୍ଟେଜ୍ ଉପରେ ଘୁଷୁରୀକୁ ଝୁଣି ଖାଇଥିବାରୁ ହୋଇଥିଲା ମାମଲା। ଦୀର୍ଘଦିନ ଛୁଟିରେ ଥିବା 196 ଡାକ୍ତରଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ବିଭିନ୍ନ କାରଣ ଦର୍ଶାଇ ଛୁଟିରେ ଡାକ୍ତର ଥିବା ନେଇ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଉତ୍ତର। ରାଜ୍ୟରେ 5014 ଡାକ୍ତର ପଦବୀ ଖାଲି ପଡ଼ିଥିବା ନେଇ ଦେଲେ ସୂଚନା। ରାଜ୍ୟରେ 3 ବର୍ଷରେ ସାଇବର ଅପରାଧୀ ଲୁଟି ନେଲେଣି 125 କୋଟି ଟଙ୍କା। 6000ରୁ ଅଧିକ ମାମଲା ରୁଜୁ। ଗିରଫ ହୋଇଛନ୍ତି 1300 ଜଣ। ଫେରସ୍ତ ମାତ୍ର 2 କୋଟି 52 ଲକ୍ଷ। ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱାହା ହେଲା ଜୀବନଯାକ ରଖିଥିବା ସଞ୍ଚିତ ଅର୍ଥ। ମାଟି ତଳେ ପୋତିଥିଲେ 1 ଲକ୍ଷ ଟଙ୍କା। ମୃତ୍ୟୁ ପରେ ପରିବାର ଲୋକେ ଖୋଜି ପାଇଲେ ଉଇ ଖାଇ ନଷ୍ଟ ହୋଇଥିବା ନୋଟ୍। କୋରାପୁଟ ନାରାୟଣପାଟଣା ଅଞ୍ଚଳରେ ପୋତାଧନ ମିଳିବା ନେଇ ଚର୍ଚ୍ଚା। ଆଜି ସାବରମତୀ ରିପୋର୍ଟ ଦେଖିବେ ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହା। ଫିଲ୍ମକୁ ଟିକସମୁକ୍ତ କରିଥିଲେ ବିଭିନ୍ନ ରାଜ୍ୟର ବିଜେପି ସରକାର। ସେପଟେ ଅଚାନକ ଫିଲ୍ମ ଜଗତକୁ ବାଏ ବାଏ କହିଲେ ସାବରମତୀ ହିରୋ ବିକ୍ରାନ୍ତ ମେସି। ଇନଷ୍ଟାଗ୍ରାମରେ କଲେ ପୋଷ୍ଟ।